ଗୋଲାମୁଣ୍ଡା ପୋଲିସ ଦ୍ୱାରା 17 ଜଣ ଦାଦନ ଶ୍ରମିକମାନଙ୍କୁ ନକଟିକାନି ଗ୍ରାମରୁ ଉଦ୍ଧାର। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକମାନଙ୍କ ଦୁଃଖ ଓ ସମସ୍ୟା ବଢ଼ିବାକୁ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ପୋଲିସ ପକ୍ଷରୁ 17 ଜଣ ଦାଦନ ଶ୍ରମିକମାନଙ୍କୁ ନକଟିକାନି ଗ୍ରାମରୁ ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ ଯେ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 17 ଜଣ ଲୋକଙ୍କୁ କିଛି ଅସାଧୁ ସର୍ଦ୍ଦାର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସିକେନ୍ଦ୍ରାବାଦରେ ଇଟା ଗଢ଼ିବା ପାଇଁ ଅଇଣ୍ଟୁ ସାହୁ, ଦୟାଧର ଧରୁଆ, ସୁଦାମ ସାହୁ, କୃଷ୍ଣା ମେହେର, କାନ୍ତି ସାହୁ, ଜ୍ୟୋତ୍ସ୍ନା ଧରୁଆ, ସୂର୍ଯ୍ୟକାନ୍ତି ସାହୁ, ଫୁଲମତୀ ସାହୁ, ସୁଲୋଚନା ଧରୁଆ, ପ୍ରତାପ ମେହେର ପ୍ରମୁଖ ଲୋକମାନଙ୍କୁ ଗତ 7/11/2024 ଦିନ ପାଟଣାଗଡ଼ ଅନ୍ତର୍ଗତ ଡଉଲ ଗାଁର କାଳିଆ ମାଝୀ, ନୂଆପଡ଼ା ଜିଲ୍ଲା ଖରିଆର ଥାନା ଅନ୍ତର୍ଗତ ମନ୍ତ୍ରୀ ତରାଇ ଗ୍ରାମର ଉଗ୍ରେଶ ବର, ଗିରିଧାରୀ ବାଗ, ପବିତ୍ର ତାଣ୍ଡି ପ୍ରମୁଖ ମିଶି ପ୍ରଥମେ ଡିଙ୍ଗର ତାଣ୍ଡିଙ୍କ ଘରକୁ ଆଣି ଏକ ରାତି ତାଙ୍କ ଘରେ ରଖିଥିଲେ। ଅନ୍ୟ ଦିନରେ ଏକ ଜଙ୍ଗଲରେ ନେଇ ଶ୍ରମିକମାନଙ୍କୁ ନାନା ପ୍ରକାର ଧମକ ଚମକ ଦେଇଥିଲେ। ଏହାପରେ ଶ୍ରମିକମାନଙ୍କୁ ଅନ୍ୟ ସର୍ଦ୍ଦାରଙ୍କ ପାଖରେ ବିକ୍ରୟ କରିବା ପାଇଁ ଗୋଲାମୁଣ୍ଡା ବ୍ଲକ ସ୍ଥିତ ନକଟିକାନି ଗ୍ରାମରେ ଜଣଙ୍କ ଘରେ ରଖିଥିଲେ। ସୌଭାଗ୍ୟବଶତଃ ଗୋଲାମୁଣ୍ଡା ଥାନା ଅଧିକାରିଣୀ ଶ୍ରୀମତୀ ଶ୍ୱେତା ପଦ୍ମା ସେଠ କୌଣସି ପ୍ରକାରେ ଖବର ପାଇବା ପରେ ସେ ନିଜ ପୋଲିସ ସହକର୍ମୀ ହେମନ୍ତ ହରିଜନ, ରଞ୍ଜନ ରାଉତ ପ୍ରମୁଖଙ୍କ ସହ ମିଳିତ ଭାବେ ଆସି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ପରେ ଦଲାଲମାନଙ୍କ ନାମରେ କେସ୍ ନମ୍ବର 198/13/11/2024ରେ କେସ୍ ରୁଜୁ କରି ଗୋଲାମୁଣ୍ଡା ପୋଲିସ ତଦନ୍ତ ଜାରି ରଖିଛି। ଗୋଲାମୁଣ୍ଡା ପୋଲିସ ବିଭାଗର ଏଭଳି ସଫଳତା ପାଇଁ ଅଞ୍ଚଳରେ ସକାରାତ୍ମକ ଲହରୀ ଖେଳିଯାଇଛି।